ନମସ୍ତେ। ଅନୁବୈଦିକ ଶିକ୍ଷାୟତନମ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ।
सर्वेभ्यो छात्रमित्रेभ्यो नमो नमः। कथं सर्वे कुशलं वा? अस्तु, चलतु विषयं प्रारभामहे। अद्य तु स्वतन्त्रता दिवसः वर्तते। अस्मिन् सुअवसरे महत् संयोगं कृत्वा वयं सप्तम्याः कक्ष्यायाः सप्तमं पाठं पठिष्यामः। तस्य पाठस्य नाम त्रिवर्णध्वजः इति वर्तते। अस्तु, अधुना पाठं प्रारभामहे। ତ ପିଲାମାନେ, ଆଜି ସ୍ୱାଧୀନତା ଦିବସ। ଏହି ସୁନ୍ଦର ଅବସରରେ ଆମେ ଆରମ୍ଭ କରିବାକୁ ଯାଉଛୁ ସପ୍ତମ ଶ୍ରେଣୀର ସପ୍ତମ ପାଠ, ଯାହାର ନାଁ ହେଉଛି ତ୍ରିବର୍ଣ୍ଣ ଧ୍ୱଜ, ସଂସ୍କୃତ। ତ ପିଲାମାନେ, ଖାତା କଲମ ଧରି ବାହାରି ପଡ଼ିବା ଏବଂ ଯେଉଁ ଯେଉଁ ବିଷୟ ଗୁଡ଼ିକ, ଯେଉଁ ଯେଉଁ ପଦ ଗୁଡ଼ିକ ଆବଶ୍ୟକ ତାକୁ ଲେଖି ରଖିବା, ଯାହାଫଳରେ ବୁଝିବା ପାଇଁ ସହଜ ହେବ। ତ ଦେଖ, ପାଠ କେମିତି ଗତି କରୁଛି। ସପ୍ତମ ପାଠ, ତ୍ରିବର୍ଣ୍ଣ ଧ୍ୱଜ ମାନେ ତ୍ରିରଙ୍ଗା ପତାକା। କେଚନ ବାଲକାः କାଶ୍ଚନ ବାଲିକାଶ୍ଚ ସ୍ୱତନ୍ତ୍ରତା ଦିବସସ୍ୟ ଧ୍ୱଜାରୋହଣ ସମାରୋହେ ସୋତ୍ସାହं ଗଚ୍ଛନ୍ତଃ ପରସ୍ପରଂ ସଂଲପନ୍ତି। ବିଷୟ ପୂର୍ବରୁ ପୃଷ୍ଠଭୂମିକୁ ଏଠାରେ ପ୍ରସ୍ତୁତ କରାଯାଇଛି। କ'ଣ ହେଇଛି ନା, କେତେ ଗୁଡ଼ିଏ ବାଳକ ଓ କେତେ ଗୁଡ଼ିଏ ବାଳିକା ସ୍ୱତନ୍ତ୍ରତା ଦିବସର ଧ୍ୱଜାରୋହଣ ସମାରୋହରେ ଉତ୍ସାହର ସହ ଯାଇ ପରସ୍ପର ସହ କଥାବାର୍ତ୍ତା କରୁଛନ୍ତି। ସେ ସମୟର ଏହି କଥୋପକଥନ। କେଚନ ମାନେ ପୁଂଲିଙ୍ଗରେ କେତେ ଗୁଡ଼ିଏ ବାଳକ, କାଶ୍ଚନ ସ୍ତ୍ରୀଲିଙ୍ଗରେ କେତେ ଗୁଡ଼ିଏ ବାଳକ ବାଳିକା। ତ ଠିକ୍ ଅଛି, ଆଗକୁ ବଢ଼ିବା। ଦେବେଶ, ଦେବେଶ ସେମାନଙ୍କ ମଧ୍ୟରୁ ଗୋଟିଏ ପୁଅ, ସିଏ ପ୍ରଥମେ ନିଜର କଥାକୁ ରଖିଛି। ଅଦ୍ୟ ସ୍ୱତନ୍ତ୍ରତା ଦିବସ, ଆଜି ସ୍ୱତନ୍ତ୍ରତା ଦିବସ ଅର୍ଥାତ୍ ସ୍ୱାଧୀନତା ଦିବସ। अस्माकं ବିଦ୍ୟାଳୟସ୍ୟ ପ୍ରାଚାର୍ଯ୍ୟः ଧ୍ୱଜାରୋହଣं କରିଷ୍ୟତି। ଆମ ବିଦ୍ୟାଳୟର ପ୍ରାଚାର୍ଯ୍ୟ ଅର୍ଥାତ୍ ମୁଖ୍ୟ ଶିକ୍ଷକ, ପ୍ରଧାନ ଶିକ୍ଷକ ବା ପ୍ରିନ୍ସିପାଲ ବୋଲି ଯାହାକୁ କହିଥାଉ, ସେ ଧ୍ୱଜାରୋହଣ କରିବେ। କରିଷ୍ୟତି ଭବିଷ୍ୟତ କାଳ। ଛାତ୍ରାଶ୍ଚ ସାଂସ୍କୃତିକ କାର୍ଯ୍ୟକ୍ରମାନ୍ ପ୍ରସ୍ତୌଷ୍ୟନ୍ତି। ଛାତ୍ରମାନେ, ଚ ମାନେ ଆଉ, ଛାତ୍ରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରସ୍ତୁତ କରିବେ। ଶେଷରେ ମୋଦକ ଅର୍ଥାତ୍ ଲଡୁ ଗୁଡ଼ିକ ମିଳିବ ବା ଲଡୁ ମିଳିବ। ମୋଦକାନି ବହୁବଚନ। ତ ଠିକ୍ ଅଛି। ତ ସମ୍ପୂର୍ଣ୍ଣ ଅର୍ଥ କ'ଣ ହେଲା? ଆଜି ସ୍ୱତନ୍ତ୍ରତା ଦିବସ, ଆମ ବିଦ୍ୟାଳୟର ପ୍ରାଚାର୍ଯ୍ୟ ଧ୍ୱଜାରୋହଣ କରିବେ, ଛାତ୍ରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରସ୍ତୁତ କରିବେ, ଅର୍ଥାତ୍ ଆମ ଆଗରେ ଉପସ୍ଥାପନା କରିବେ। ଶେଷରେ ଲଡୁ ମିଳିବ। ଠିକ୍ ପିଲେ, ଏମିତି ହିଁ ହେଉଛି। ତ ଠିକ୍ ଆଗକୁ କ'ଣ ହେଉଛି ଦେଖିବା। ଡେଭିଡ ନାମରେ ଜଣେ ଛାତ୍ର, ସେ ବର୍ତ୍ତମାନ କହୁଛି, ଶୁଚେ ଜାନାସି ତ୍ୱମ୍ ଅସ୍ମାକं ଧ୍ୱଜଃ କୀଦୃଶଃ? ଶୁଚି ଜଣେ କନ୍ୟା, ତାର ସମ୍ବୋଧନରେ ଯେତେବେଳେ ହେବ ସିଏ ଶୁଚେ ହେଇଯିବ। ଲତା ଲତେ, ସୀତା ସୀତେ, ଆକାର ଏକାରରେ ସମ୍ବୋଧିତ ହୋଇ ଗତି କରିବ। ଆକାରାନ୍ତ ସ୍ତ୍ରୀଲିଙ୍ଗ ପଦ ଏକାରାନ୍ତ ହୋଇ ସମ୍ବୋଧନ କରାଯିବ। ଜାନାସି ତ୍ୱಂ, ତୁମେ ଜାଣିଛ, ଅସ୍ମାକಂ ଧ୍ୱଜଃ କୀଦୃଶଃ, ଆମ ପତାକା କେଉଁଭଳି? ଶୁଚି ଉତ୍ତର ଦେବ, ଅସ୍ମାକं ଦେଶସ୍ୟ ଧ୍ୱଜଃ ତ୍ରିବର୍ଣ୍ଣଃ ଇତି। ଆମ ଦେଶର ଧ୍ୱଜା ତ୍ରିରଙ୍ଗା ଅଟେ। ସଲିମଃ ରୁଚେ ଅୟಂ ତ୍ରିବର୍ଣ୍ଣଃ କଥମ୍? ତ ସଲିମ ବୋଲି ଆଉ ଜଣେ ଛାତ୍ର ଅଛି, ସିଏ ବର୍ତ୍ତମାନ ପଚାରୁଛି ଏହି ତିନି ବର୍ଣ୍ଣ କିପରି ବା ଏହି ତ୍ରିରଙ୍ଗା କିପରି? ବର୍ତ୍ତମାନ ରୁଚି ଉତ୍ତର ଦେଉଛି, ଅସ୍ମିନ୍ ଧ୍ୱଜେ ତ୍ରୟଃ ବର୍ଣ୍ଣାଃ ସନ୍ତି, ଅତଃ ତ୍ରିବର୍ଣ୍ଣଃ। କିं ତ୍ୱम् ଏତେଷାं ବର୍ଣ୍ଣାନାं ନାମାନି ଜାନାସି? ଏହି ଧ୍ୱଜାରେ ବା ଏହି ପତାକାରେ ତିନୋଟି ବର୍ଣ୍ଣ ଅଛନ୍ତି ବା ରହିଛନ୍ତି, ଏଣୁ ତ୍ରିରଙ୍ଗା। କ'ଣ ତୁମେ ଏହି ବର୍ଣ୍ଣମାନଙ୍କର ନାମକୁ ଜାଣିଛ? ରୁଚି ପ୍ରଶ୍ନ କଲା। ସଲିମ ଉତ୍ତର ଦେଉଛି, ସଲିମଃ ଅରେ କେଶରବର୍ଣ୍ଣଃ ଶ୍ୱେତଃ ହରିତଃ ଚ ଏତେ ତ୍ରୟଃ ବର୍ଣ୍ଣାଃ। ଆରେ କେଶର ଅର୍ଥାତ୍ ନାରଙ୍ଗୀ ବର୍ଣ୍ଣ, ଶ୍ୱେତଃ ଶୁଭ୍ର, ଶ୍ୱେତ ଧଳାବର୍ଣ୍ଣ, ହରିତଃ ଚ ଆଉ ସବୁଜ ରଙ୍ଗ, ଏଇ ତିନି ରଙ୍ଗ ଅଛନ୍ତି। ଦେବେଶ ବର୍ତ୍ତମାନ କହୁଛି, ଅସ୍ମାକं ଧ୍ୱଜେ ଏତେ ତ୍ରୟବର୍ଣ୍ଣାଃ କିं ସୂଚୟନ୍ତି? ଆମ ଧ୍ୱଜାରେ ବା ଆମର ଧ୍ୱଜାରେ ଏହି ତିନି ବର୍ଣ୍ଣ କ'ଣ ସୂଚଉଛି? ସଲିମଃ ଶୃଣୁ, କେଶରବର୍ଣ୍ଣଃ ଶୌର୍ଯ୍ୟସ୍ୟ, ଶ୍ୱେତଃ ସତ୍ୟସ୍ୟ, ହରିତଶ୍ଚ ସମୃଦ୍ଧେଃ ସୂଚକାଃ ସନ୍ତି। ଶୁଣ, କେଶରବର୍ଣ୍ଣ ଅର୍ଥାତ୍ ନାରଙ୍ଗୀ ବର୍ଣ୍ଣ ଶୌର୍ଯ୍ୟର ଅର୍ଥାତ୍ ଶୂରତାର ଅର୍ଥାତ୍ ବୀରତାର, ଶ୍ୱେତଃ ଅର୍ଥାତ୍ ଶୁଭ୍ରବର୍ଣ୍ଣ ସତ୍ୟର ଓ ହରିତ ଅର୍ଥାତ୍ ସବୁଜ ବର୍ଣ୍ଣ ସମୃଦ୍ଧିର ସୂଚକ ଅଟନ୍ତି। ସୂଚୀ ବର୍ତ୍ତମାନ କହୁଛି, କିମ୍ ଏତେଷାଂ ବର୍ଣ୍ଣାନାಂ ଅନ୍ୟଦପି ମହତ୍ତ୍ୱମ୍ ଅସ୍ତି ବୋଲି ଆମେ ଯୋଡ଼ିପାରିବା। କ'ଣ ଏହି ବର୍ଣ୍ଣମାନଙ୍କର ଅନ୍ୟ କିଛି ମଧ୍ୟ, ଅନ୍ୟତ୍ ଯୁକ୍ତ ଅପି, ଅନ୍ୟଦପି ଆଉ କିଛି ମଧ୍ୟ ମହତ୍ତ୍ୱ ରହିଛି କି? ଡେଭିଡ, ଆମ୍ କଥମ ନ, ହଁ ନାହିଁ କାହିଁକି, ନିଶ୍ଚୟ ଅଛି ଏହି ଅର୍ଥରେ। ଧ୍ୱଜସ୍ୟ ଉପରି ସ୍ଥିତଃ କେଶରବର୍ଣ୍ଣଃ ତ୍ୟାଗସ୍ୟ ଉତ୍ସାହସ୍ୟ ଚ ସୂଚକଃ। ମଧ୍ୟେ ସ୍ଥିତଃ ଶ୍ୱେତବର୍ଣ୍ଣଃ ସାତ୍ତ୍ୱିକତାୟାः ଶୁଚିତାୟାः ଚ ଦ୍ୟୋତକଃ। ଅଧଃସ୍ଥିତ ହରିତବର୍ଣ୍ଣଃ ବସୁନ୍ଧରାୟାः ସୁଷମାୟାः ଉର୍ବରତାୟାଶ୍ଚ ଦ୍ୟୋତକଃ। ଧ୍ୱଜସ୍ୟ ଉପରି, ଧ୍ୱଜାର ଉପରେ ଥିବା କେଶରବର୍ଣ୍ଣ ତ୍ୟାଗର ଓ ଉତ୍ସାହର ସୂଚକ। ମଝିରେ ଥିବା ଶୁଭ୍ରବର୍ଣ୍ଣ ବା ଧଳା ରଙ୍ଗ ସାତ୍ତ୍ୱିକତାର ଓ ଶୁଚିତାର ଦ୍ୟୋତକ। ସାତ୍ତ୍ୱିକତା ଅର୍ଥାତ୍ ଭଲ ଭଲ ଗୁଣ, ଉତ୍ତମ ଗୁଣ। ଶୁଚିତା ଅର୍ଥାତ୍ ପବିତ୍ରତାର ଦ୍ୟୋତକ ମାନେ ପ୍ରକାଶକ। ତଳେ ଥିବା ସବୁଜ ରଙ୍ଗ ବସୁନ୍ଧରାର ମାନେ ପୃଥିବୀର, ସୁଷମାୟାଃ ସୁନ୍ଦରତାର, ସୌନ୍ଦର୍ଯ୍ୟର ଓ ଉର୍ବରତାର ଦ୍ୟୋତକ। ତେଜିନ୍ଦର, ଶୁଚେ ଧ୍ୱଜସ୍ୟ ମଧ୍ୟେ ଏକଂ ନୀଳବର୍ଣ୍ଣं ଚକ୍ରं ବର୍ତ୍ତତେ। ଶୁଚେ, ତେଜିନ୍ଦର କହୁଛି, ଧ୍ୱଜା ମଧ୍ୟରେ ଗୋଟିଏ ନୀଳବର୍ଣ୍ଣ, ଧ୍ୱଜା ମଧ୍ୟରେ ଗୋଟିଏ ନୀଳବର୍ଣ୍ଣ ଚକ୍ର ରହିଛି। ଶୁଚି, ଆମ୍ ଆମ୍, ଇଦମ୍ ଅଶୋକଚକ୍ରं କଥ୍ୟତେ। ଏତତ୍ ପ୍ରଗତେः ନ୍ୟାୟସ୍ୟ ଚ ପ୍ରବର୍ତ୍ତକम्।
ସାରନାଥେ ଅଶୋକସ୍ତମ୍ଭः अस्ति, ତସ୍ମାत् ଏବ ଏତତ୍ ଗୃହୀତମ୍। ହଁ, ଏହାକୁ ଅଶୋକ ଚକ୍ର ବୋଲି କୁହାଯାଏ। ଏହା ପ୍ରଗତିର ଓ ନ୍ୟାୟର ପ୍ରବର୍ତ୍ତକ, ଅର୍ଥାତ୍ ଏହା ପ୍ରଗତି ଓ ନ୍ୟାୟର ବିଷୟକୁ କହେ। ସାରନାଥରେ, ସାରନାଥ ବିହାରର ଏକ ଜାଗା, ସେଇଠି ଅଶୋକ ସ୍ତମ୍ଭ ଅଛି। ଅର୍ଥାତ୍ ବାସ୍ତବରେ ମୂଳ ଅଶୋକ ସ୍ତମ୍ଭ କେଉଁଠି ଥିଲା? ସାରନାଥ ବୋଲି ଏକ କ୍ଷେତ୍ର, ଯାହା ବିହାରରେ ଅଛି। ତସ୍ମାତ୍ ଏବ ଏତତ୍ ଗୃହୀତମ୍, ସେଇଠାରୁ ହିଁ ଏହାକୁ ଗ୍ରହଣ କରାଯାଇଛି। ପ୍ରଣବ ବୋଲି ଜଣେ ଅଛନ୍ତି, ସିଏ ବର୍ତ୍ତମାନ କହୁଛନ୍ତି କ'ଣ ନା ଅସ୍ମିନ୍ ଚକ୍ରେ ଚତୁର୍ବିଂଶତିଃ ଅରାଃ ସନ୍ତି। ଏହି ଚକ୍ରରେ 24 ଗୋଟି ଅର ମଧ୍ୟ ଅଛନ୍ତି। ସେ ଅର ଗୁଡ଼ିକ ଅଛନ୍ତି। ତାହେଲେ ଅର କ'ଣ ନା ଚକର ମଝି ଭାଗରୁ ପରିଧିକୁ ଯୋଗ କରୁଥିବା ଦଣ୍ଡ ଗୁଡ଼ିକୁ ଅର ବୋଲି କୁହାଯାଏ। ଆମ ଅଶୋକ ଚକ୍ରରେ 24 ଗୋଟି ଅର ଅଛି। ମେରି, ବର୍ତ୍ତମାନ ମେରି କହୁଛି, ଭାରତସ୍ୟ ସମ୍ବିଧାନ ସଭାୟାं ଦ୍ୱାବିଂଶତି ଜୁଲାଇ ମାସେ 47 ଉତ୍ତରେ ନବଦଶତମେ ବର୍ଷେ ସମଗ୍ରତୟା ଅସ୍ୟ ଧ୍ୱଜସ୍ୟ ସ୍ୱୀକରଣं ଜାତम्। ଅର୍ଥାତ୍ ଭାରତର ସମ୍ବିଧାନ ସଭାରେ 22 ଜୁଲାଇ 1947ତମ ବର୍ଷରେ ସମଗ୍ରତୟା, ଅର୍ଥାତ୍ ସମସ୍ତଙ୍କ ଦ୍ୱାରା ଏହି ଧ୍ୱଜାର ସ୍ୱୀକାର ହେଲା ବା ସ୍ୱୀକାର କରାଗଲା। ତ କେବେ ସ୍ୱୀକାର କରାଗଲା? ଜୁଲାଇ 22, 1947। ତେଜିନ୍ଦର, अस्माकं त्रिवर्णः ध्वजः स्वाधीनतायाः राष्ट्रगौरवस्य च प्रतीकः। अत एव स्वतन्त्रतादिवसे गणतन्त्रदिवसे च अस्य ध्वजस्य उत्तोलनं समारोहपूर्वकं भवति। जयतु त्रिवर्णः ध्वजः, जयतु भारतम्। ତେଜିନ୍ଦର ବର୍ତ୍ତମାନ କହୁଛି, ଆମର ତ୍ରିବର୍ଣ୍ଣ ଧ୍ୱଜ, ତ୍ରିରଙ୍ଗା ପତାକା ସ୍ୱାଧୀନତାର ଓ ରାଷ୍ଟ୍ର ଗୌରବର ପ୍ରତୀକ ଅଟେ, ଅର୍ଥାତ୍ ଚିହ୍ନ ଅଟେ। କାହାର ନା ସ୍ୱାଧୀନତାର। ଆମେ ସ୍ୱାଧୀନ ଅଟୁ ଏବଂ ଆମ ରାଷ୍ଟ୍ରର ଗୌରବର। ତୁମେ ଦେଖିଥିବ, ଆମ ରାଷ୍ଟ୍ରର ଗୌରବ ସମୟରେ ଅଲମ୍ପିକରେ ଯଦି କୌଣସି ମେଡ଼ାଲ ଆମେ ଜିତୁ, ତାହେଲେ ଏହାକୁ ଦେଖାଯାଏ, କାରଣ ଇଏ ହେଉଛି ରାଷ୍ଟ୍ର ଗୌରବର ପ୍ରତୀକ। ଆଉ ଆଜି ଆମ ଅଲମ୍ପିକରେ ଗୌରବ ଅର୍ଜନ କରିଥିବା ବ୍ୟକ୍ତିଗଣକୁ ମଧ୍ୟ ଆମ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଅଭିବାଦନ ପ୍ରଦାନ କଲେ, ଆମେ ସମସ୍ତେ ଦେଖିଲେ। ତ ଠିକ୍ ଅତଏବ ସ୍ୱତନ୍ତ୍ରତା ଦିବସେ, ଏଣୁ ସ୍ୱତନ୍ତ୍ରତା ଦିବସରେ, ଗଣତନ୍ତ୍ର ଦିବସେ ଚ, ଆଉ ଗଣତନ୍ତ୍ର ଦିବସରେ ଏହି ଧ୍ୱଜାର ଉତ୍ତୋଳନ ସମାରୋହ ପୂର୍ବକ, ଅର୍ଥାତ୍ ବହୁ ଆଡ଼ମ୍ବରରେ ହୁଏ। ତ୍ରିବର୍ଣ୍ଣ ଧ୍ୱଜର ଜୟ ହେଉ, ଭାରତର ଜୟ ହେଉ। ଏଇଭଳି ଭାବେ ଆମର ଏଇ ପାଠଟିକୁ ସାରିଛେ ଆମେ। ତ ଆମର ଏହି ଅଭିନବ ପ୍ରୟାସ ତୁମ ସମସ୍ତଙ୍କ ପାଇଁ ସହଜ ବୋଧଗମ୍ୟ ଭାବରେ କିଭଳି ସଂସ୍କୃତ ତଥା ଅନ୍ୟାନ୍ୟ ସପ୍ତମ ଶ୍ରେଣୀ ବିଷୟ ଗୁଡ଼ିକୁ ତୁମ ଆଗରେ ରଖିପାରିବୁ। ଏହି ପ୍ରୟାସକୁ ଆପଣମାନେ ଶୁଣନ୍ତୁ, ଜାଣନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ସୁଚିନ୍ତିତ ମତାମତ ଦେଇ ଆମକୁ ପ୍ରେରିତ କରନ୍ତୁ। ଲାଇକ୍, କମେଣ୍ଟ ଆଉ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।